ସାର୍, କ'ଣ କହିବେ, ଆଜିର ଯେଉଁ ପ୍ରେସ ମିଟ୍ ଡାକିଛନ୍ତି, କ'ଣ ତାର ଉଦ୍ଦେଶ୍ୟ କ'ଣ ଅଛି?
ଏ ଯେଉଁ ପ୍ରେସ ମିଟ୍ ଅଛି, ଉଦ୍ଦେଶ୍ୟ ହେଲା 18 ଜୁଲାଇ 10ଟା ବେଳେ ଜୟଦେବ ଭବନରେ ଗୋଟେ ନ୍ୟାସନାଲ୍ ଲେଭେଲ୍ କନକ୍ଲେଭ୍ କରାହେଉଛି ଜଳବାୟୁ ପରିବର୍ତ୍ତନ ଏବଂ ତା'ର ଅପରଚ୍ୟୁନିଟି କେମିତି, ତା ବିଷୟରେ ଆଲୋଚନା ଚକ୍ର ହେବ ଏବଂ ଯେଉଁ ପରିବେଶବିତ୍ ମାନେ ଅଛନ୍ତି କିମ୍ବା ପରିବେଶରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ତରଫରୁ ପରିବେଶ ରତ୍ନ ଆୱାର୍ଡ଼ ପ୍ରଦାନ କରାଯିବ।
ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ତାର କାର୍ଯ୍ୟକ୍ରମ ଆଗାମୀ ଦିନରେ କ'ଣ କ'ଣ ସବୁ ରଖିଛି, ଜାରି ରଖିଛି?
Suryakshetra Foundation basically health, education, environment ଏହା ଉପରେ ବହୁତ କାମ କରିଆସୁଛି। ଆମର କ୍ୟାନ୍ସର ସେଲ୍ଟର ହୋମ୍ ଅଛି ବମ୍ବେରେ, କ୍ୟାନ୍ସର ପେସେଣ୍ଟ ମାନେ ଯାଉଛନ୍ତି, ତାଙ୍କୁ କେମିତି ରହିବେ, କେମିତି ଟ୍ରିଟମେଣ୍ଟ ହେଇପାରିବ, ତା ବିଷୟରେ ବହୁତ କିଛି ସାହାଯ୍ୟ କରାହେଉଛି। ଏବଂ ଓଡ଼ିଶାରେ ମଧ୍ୟ ହେଲ୍ଥ ଆୱାରନେସ୍, ଏଜୁକେସନ୍ ପାଇଁ, ବିଶେଷ କରି ପରିବେଶର ସୁରକ୍ଷା ପାଇଁ, ସେଭ୍ ୱାଟର, ପ୍ଲାଷ୍ଟିକ୍ ବର୍ଜନ, ଏହା ବିଷୟରେ ବହୁତ କିଛି ଆଲୋଚନା ଚକ୍ର ଏବଂ ପ୍ରାକ୍ଟିକାଲି ମଧ୍ୟ କାମ କରାହେଉଛି। ତା ସାଙ୍ଗେ ସାଙ୍ଗେ ଆମେ ଗୋଟେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ତରଫରୁ 2002ରୁ ଗୋଟେ ଷ୍ଟେପ୍ ନେଇଛୁ ଯେ ଆମେ 10 ଲକ୍ଷ ଗଛ ଲଗାଇ ତାକୁ ବଞ୍ଚେଇବୁ। ଏପର୍ଯ୍ୟନ୍ତ ଆମେ 3 ଲକ୍ଷ ଗଛ ଲଗେଇଛୁ। ଆଗକୁ ସେଇଭଳି ଗଛ ଲଗା କାର୍ଯ୍ୟକ୍ରମ ରହିବ କିମ୍ବା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ମା ପାଇଁ ଗଛଟିଏ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ମଧ୍ୟ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ପ୍ରାକ୍ଟିକାଲି ଅନୁପ୍ରାଣିତ ହୋଇ କାର୍ଯ୍ୟକ୍ରମ କରିବାକୁ ଆଗକୁ ବଢ଼ି ଆସିଛି।
ଅନୁପ୍ରାଣିତ
ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟ ଏହି ଆହ୍ୱାନ ଯେ ପରିବେଶକୁ ରକ୍ଷା କରିବା ପାଇଁ ଆଗକୁ ଆସନ୍ତୁ ଏବଂ ମା ପାଇଁ ଗଛଟିଏ ଲଗାନ୍ତୁ, ତାହେଲେ ତାର ସୁରକ୍ଷା, ମାଆକୁ ଯେମିତି ସୁରକ୍ଷା କରାହେଉଛି, ସେଇଭଳି ପୃଥିବୀ ମାଆର ସୁରକ୍ଷା ପାଇଁ ଗଛଟିଏ ଲଗାଇ ଭବିଷ୍ୟତ ପିଢ଼ି ପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତେ ମିଳିମିଶି ଶୁଦ୍ଧ ବାତାବରଣ।